ଲିମ୍ବ ଗଛରୁ ଝରୁଛି କ୍ଷୀର। କଥାଟି ଶୁଣିବାକୁ ଟିକେ ଅଡୁଆ ଲାଗୁଥିଲେ ମଧ୍ୟ ଘଟଣାଟି ସତ। ଏଭଳି ଏକ ଆଶ୍ଚର୍ଯ୍ୟକର ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ସିନ୍ଧିକାଗୁଡ଼ା ଗ୍ରାମରେ। ଗ୍ରାମର ଉତ୍ତର ଦିଗରେ ଥିବା ଏକ ନିମ୍ବ ଗଛରୁ ଗତ 2 ଦିନ ହେବ କ୍ଷୀର ବାହାରୁଛି। ଏହି କଥା ଗ୍ରାମରେ ପ୍ରଚାର ହେବା ପରେ ଗ୍ରାମର ସମସ୍ତେ ଗଛ ମୂଳରେ ଭିଡ଼ ଜମାଇଛନ୍ତି। ଯିଏ ନ ଦେଖିଛି ତାକୁ ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହା ପ୍ରକୃତ ସତ୍ୟ ଘଟଣା। ଦେଖନ୍ତୁ ଦର୍ଶକ ବନ୍ଧୁ, କେମିତି ନିମ୍ବ ଗଛରୁ ଝରୁଛି କ୍ଷୀର। ନିମ୍ବ ଗଛ ପିତା ହୋଇଥିବା ବେଳେ ସେଥିରୁ ମିଠା କ୍ଷୀର ବାହାରିବା ଅଞ୍ଚଳର ସମସ୍ତ ଲୋକଙ୍କୁ ଚକିତ କରିଛି। ତେଣୁ ଅଞ୍ଚଳର ସମସ୍ତେ ଏହା ଭଗବାନଙ୍କ ଅବତାର ବୋଲି ଗଛ ମୂଳରେ ପୂଜାପାଠ ଆରମ୍ଭ କରିଥିବା ଦେଖିବାକୁ ମିଳିଛି। ତା ସହିତ ଆଖପାଖ ଗ୍ରାମର ସମସ୍ତେ ନିମ୍ବ ଗଛ ମୂଳକୁ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ପ୍ରକୃତରେ ଏହା ବୈଜ୍ଞାନିକ ମତରେ କ'ଣ ହୋଇପାରେ ଅଥବା ହିନ୍ଦୁ ଧର୍ମ ଅନୁସାରେ ଭଗବାନଙ୍କ ଅବତାର ନା ଅନ୍ଧବିଶ୍ୱାସ, ତାହା କେବଳ ଦେଖିବା ପାଇଁ ବାକି ରହିଲା। ଜୟପାଟଣା ବ୍ଲକରୁ ଟଙ୍କଧର ପାଣିଗ୍ରାହୀଙ୍କ ରିପୋର୍ଟ, ନିର୍ମଳ ଟିଭି।